କାଳି ଚାହିଁବା ମାତ୍ରେ ହସ୍ତପଦ ନ ଚଳୁଛି ମୋର। ଚତୁର୍ଦିଗ ମତେ ଦିଶେ ଅନ୍ଧକାରମୟ। କଣ କରିବି? ନା ନା, ମୋର ମାୟା ବଳରେ ମୁଁ କେଉଁଠାରେ ଲୁଚିବି? ହଁ ହଁ, ମୁଁ କେଉଁଠାରେ ଲୁଚିବି? ହଁ।
ଶେଷ ହେଲା, ଶେଷ ହେଲା ମାୟାବୀ ରାକ୍ଷସ। ଏବେ ଯାଏ ସୁଗ୍ରୀବ ଜଗିଥିବ ଦ୍ୱାର, ଏବେ ଯାଇ ସୁଗ୍ରୀବ ନିକଟେ। ହଁ ହଁ, ସୁଗ୍ରୀବ ନିକଟେ।
ଏ କଣ? ଏ କି ଶବ୍ଦ? ବିମ୍ବର ମଧ୍ୟରୁ ବାହାରି ଆସେ ରକ୍ତ। ଏ ତ ମୋ ଭ୍ରାତାଙ୍କର ଚିତ୍କାର ଶବ୍ଦ। ସତେ କଣ, ସତେ କଣ ବିମ୍ବର ମଧ୍ୟରେ ଭ୍ରାତା ମୋର ହୋଇଲେ ବିନାଶ, ଭ୍ରାତା ମୋର ହୋଇଲେ ବିନାଶ। ଅଗ୍ରଜ!
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ସହିତ ହୋଇନା ଛାତି କଲିନି ପାଷାଣ।
ଅଗ୍ରଜ!
ଦୈତ୍ୟ ହସ୍ତେ ଭାଇ ହେଲା ନିଧନ, ଦୈତ୍ୟ ହସ୍ତେ ଭାଇ ହେଲା ନିଧନ, ଦୈତ୍ୟ ହସ୍ତେ ଭାଇ ହେଲା ନିଧନ, ଦୈତ୍ୟ ହସ୍ତେ ଭାଇ ହେଲା ନିଧନ।
କଣ କରିବି, କଣ କରିବି, ମତେ ନ ଦିଶଇ ବୁଦ୍ଧି। ଭ୍ରାତାଙ୍କ ନିର୍ଦ୍ଦେଶରେ ଦୀର୍ଘ ଦିନ ହେଲା ଏହି ବିମ୍ବର ଦ୍ୱାର ଜଗିଥିଲି ମୁହିଁ।
ବିମ୍ବର ଦ୍ୱାର ଜଗାଇ ମୋତେ ଯୁଦ୍ଧ କରିବାକୁ ଯାଇଥିଲ ରାକ୍ଷସ ସହିତ ବିମ୍ବର ମଧ୍ୟକୁ। ହେଲେ ଏଡ଼େ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ, ହୋଇଲ ବିନାଶ।
ମରଣ ଚୁଇରି ଜଳୁଛି ଜୀବନ।
ଭାଇ,
ନିଜ ଛାଇ ନୁହେଁ ତ ନିଜର, ନିଜ ଛାଇ ନୁହେଁ ତ ନିଜର। ଭାଗ୍ୟ ତ ଏମିତି ଗାଇ କଲା ବେଇମାନ। ଦୈତ୍ୟ ହସ୍ତେ ଭାଇ ହେଲା ନିଧନ, ଦୈତ୍ୟ ହସ୍ତେ ଭାଇ ହେଲା ନିଧନ, ଦୈତ୍ୟ ହସ୍ତେ ଭାଇ ହେଲା ନିଧନ, ଦୈତ୍ୟ ହସ୍ତେ ଭାଇ ହେଲା ନିଧନ।
ନଦିଶଇ ବୁଦ୍ଧି ମତେ କଣ କରିବି? ଯେଉଁ ଦିଗ ଚାହେଁ ଦିଶେ ଅନ୍ଧକାରମୟ। ଯେବେ କରିବି ଅପେକ୍ଷା ବିମ୍ବର ଦ୍ୱାର ପାଶେ, ନିଶ୍ଚୟ ନିଶ୍ଚୟ ରାକ୍ଷସ ମତେ କରିବ ବିନାଶ। କଣ କରିବି, କଣ କରିବି, କଣ କରିବି? ନା ନା, ଆଉ ନ ରହିବି ଏହି ବିମ୍ବର ଦ୍ୱାର ପାଶେ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ହଁ, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ ବୃହତ କାୟ ଶିଳା ଦ୍ୱାରା କରିଣ ନିବୁଜ। ତାପରେ ଚାଲିଯିବି ମୋହର ରାଜ୍ୟକୁ। ହଁ, ତାପରେ ଚାଲିଯିବି ମୋହର ରାଜ୍ୟକୁ। ବୃହତ କାୟ ଶିଳା ଦ୍ୱାରା ଏହି ବିମ୍ବର ଦ୍ୱାର ହୋଇଲା ନିବୁଜ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ହଁ, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ।